ନମସ୍କାର ବନ୍ଧୁଗଣ, ଏମିତି ସବୁଦିନ ରାଶିଫଳ ଦେଖିବା ପାଇଁ ଆମର ଏହି ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣ ନିଜ ନିଜର ଗ୍ରହ ଏବଂ ନକ୍ଷତ୍ର ବିଷୟରେ ସଦା ସର୍ବଦା ଅପଡେଟ୍ ରହିପାରିବେ। ମୁଁ ହେଉଛି ବୈଷ୍ଣବ ସୁଧାକର। ଚାଲନ୍ତୁ, ଏହି 2025 ମସିହା ଅକ୍ଟୋବର ମାସରେ ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ମାସଟି କିପରି ରହିବ, ସେହି ବିଷୟରେ ଆମେ ଆଲୋଚନା କରିନେବା। ଏହି ତୁଳା ରାଶି ହେଉଛନ୍ତି ରାଶିଚକ୍ରର ସପ୍ତମ ରାଶି। ଏହି ରାଶିର ଅଧିପତି ମହାଗ୍ରହ ହେଉଛନ୍ତି ଶୁକ୍ର ମହାଗ୍ରହ ଏବଂ ଶନି ମହାଗ୍ରହଙ୍କର ଏହା ହେଉଛି ଉଚ୍ଚ ସ୍ଥାନ। ତୁଳା ରାଶି ସକାଶେ ରବି ମହାଗ୍ରହ ମାସ ଆରମ୍ଭରୁ ଦ୍ୱାଦଶରେ ଭ୍ରମଣ କରୁଛନ୍ତି। ଦ୍ୱାଦଶରେ ଯେତେବେଳେ ରବି ମହାଗ୍ରହ ଗୋଚର କରୁଥାନ୍ତି, ସେହି ସମୟରେ ଟିକେ ଅଶୁଭ ଫଳ ନିଶ୍ଚିତ ଭାବରେ ସେ ପ୍ରଦାନ କରିବେ। ଫଳରେ ଆପଣଙ୍କର ନିଶ୍ଚିତ ଭାବରେ ଅର୍ଥହାନି ଘଟିବ। ଦ୍ୱାଦଶ ଗୃହ ହେଉଛି ଆତ୍ମା ଗୃହ, ତେଣୁ ଆତ୍ମାକୁ ବିଚଳିତ କଲା ଭଳି କାମ ଆପଣଙ୍କୁ ରବି ମହାଗ୍ରହ କରାଇଦେବେ। ଠିକ୍ କୋଉଟା, ଭୁଲ କୋଉଟା, ଆପଣ ଆଦୌ ସେ ଡିସିସନ ନେଇପାରିବେ ନାହିଁ। ଆପଣଙ୍କର ପୂର୍ବରୁ ଯାହା ସଞ୍ଚିତ ହୋଇ ଧନ ରହିଥିବ, ସେଥିରୁ ଅଧାରୁ ଅଧିକା ବ୍ୟୟ ହେଇଯିବ ଏବଂ ଆପଣଙ୍କର କୌଣସି କାମ ପାଇଁ ଅର୍ଥ ଦରକାର ପଡ଼ିବାରୁ ଆପଣ ନିଶ୍ଚିତ ଭାବରେ ଋଣଗ୍ରସ୍ତ ହେବେ ଏବଂ ଅର୍ଥ ସକାଶେ ଆପଣଙ୍କର ମତି ଭ୍ରମ ଘଟିବ ଏବଂ ଆପଣ ଘର ଲୋକଙ୍କ ବାରଣ ସତ୍ତ୍ୱେ ଆପଣଙ୍କର ମନମାନି ଆଚରଣ କରିବେ। ଫଳରେ ଋଣର ଭାର ବଢ଼ିବ ଏବଂ ଆପଣଙ୍କୁ ଋଣ ଦେଇଥିବା ବ୍ୟକ୍ତିମାନଙ୍କ ଠାରୁ ନାନାଦି କଟୁ କଥା ଶୁଣିବାକୁ ପଡ଼ିପାରେ। ଶତ୍ରୁମାନେ କିନ୍ତୁ ଏହି ମାସରେ ପ୍ରାୟତଃ ସ୍ଥିର ଭାବରେ ରହିବେ। ବିଶେଷ କିଛି କ୍ଷତି ଆପଣଙ୍କର ଘଟାଇ ପାରିବେ ନାହିଁ। ଘରର ପରିସ୍ଥିତି ସୁଦୃଢ଼ ରହିବ ଏବଂ ସମ୍ପର୍କ ମଧ୍ୟ ଆପଣଙ୍କର ନିଶ୍ଚିତ ଭାବରେ ଦୃଢ଼ ରହିବ, କିନ୍ତୁ ବିଶେଷ ଦୃଢ଼ ରହିବ ନାହିଁ। ଆପଣଙ୍କର ଘରୋଇ ବ୍ୟକ୍ତିମାନେ ନିଶ୍ଚିତ ଭାବରେ ଏହି ମାସରେ ଖର୍ଚ୍ଚାନ୍ତ ହେବେ। ଯଦି ଆପଣଙ୍କ ଘରର ପୁରୁଣା କାମ କିଛି ବାକି ଅଛି, ଠପ୍ ହୋଇ ପଡ଼ିଯାଇଛି, ତାହା ମଧ୍ୟ ଏହି ମାସରେ ଆରମ୍ଭ ହେବ ଏବଂ ଆସ୍ତେ ଆସ୍ତେ ସିଏ ଶେଷ ଆଡ଼ିକି ଗତି କରିବ। ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଭିତରେ ଦୃଢ଼ତା ଆସିବ। ଚାଲନ୍ତୁ, ଏବେ ଆମେ ଟିକେ ବ୍ୟବସାୟ କ୍ଷେତ୍ର ଉପରେ ନଜର ପକାଇବା। କର୍ମାଧିପତି ବୃହସ୍ପତି ମହାଗ୍ରହ ନବମରେ ବୃହସ୍ପତି ମହାଗ୍ରହ ଗୋଚର କରୁଥିବାରୁ ଆପଣଙ୍କର ଏହି ମାସରେ ଶୁଭ ହିଁ ଶୁଭ ହେବ ଏବଂ ଆପଣଙ୍କୁ ବ୍ୟବସାୟ କ୍ଷେତ୍ରରେ ନିଶ୍ଚିତ ଭାବରେ ଶୁଭ ଫଳ ମିଳିବ ଏବଂ ଆପଣଙ୍କର ବ୍ୟବସାୟରେ ନିଶ୍ଚିତ ଭାବରେ ଉନ୍ନତି ଘଟିବ। ବ୍ୟବସାୟୀମାନେ ଲାଭବାନ ନିଶ୍ଚିତ ଭାବରେ ହେବେ, କିନ୍ତୁ ଅତ୍ୟଧିକ ଲାଭ ଆପଣଙ୍କର ହେବ ନାହିଁ। ବ୍ୟବସାୟୀମାନଙ୍କ ଋଣ କିଛି ପରିମାଣରେ ନିଶ୍ଚିତ ଭାବରେ ପରିଶୋଧ ହୋଇଯିବ। ଆପଣ ଯଦି ନୂଆ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆରମ୍ଭ କରିପାରିବେ। ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ଆପଣଙ୍କର ନିଶ୍ଚୟ ଶୁଭ ଫଳ ମିଳିବ। ଯେଉଁମାନେ ଖାଦ୍ୟ ଏବଂ ଶସ୍ୟ କିମ୍ବା ଗ୍ରୋସରୀ ଦୋକାନ ଯଦି କିଛି କରିଛନ୍ତି, ଟିକେ ଅଧିକ ଲାଭଜନକ ରହିବେ। ଯଦି ଆପଣ କିଛି ଏହି ମାସରେ କିଣାକିଣି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଭଗବାନଙ୍କୁ ସ୍ମରଣ କରି ନିଶ୍ଚୟ ଭାବରେ କ୍ରୟ କରନ୍ତୁ। ଫଳରେ ଆପଣଙ୍କର ତାହା ଶୁଭ ଫଳ ଦେବ। ଯେଉଁମାନେ ବହୁତ ଚେଷ୍ଟା କରି ମଧ୍ୟ ସେମାନଙ୍କର ଚାକିରି ହେଇପାରୁନାହିଁ, ତାହେଲେ ସେମାନଙ୍କର ଏହି ମାସରେ 40ରୁ 60% ସମ୍ଭାବନା ରହିବ। ଆପଣଙ୍କର ଏହି ମାସରେ ଚାକିରି ହେବାର 60% ସମ୍ଭାବନା ଅଛି। ଆପଣ ପ୍ରତ୍ୟେକ ଦିନ ହନୁମାନ ମନ୍ଦିରକୁ ଯାଇ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ସକାଳେ ଗାଧୋଇ ସାରିବା ପରେ ବେଲଗଛ ମୂଳରେ ନିଶ୍ଚିନ୍ତ ଭାବରେ ଜଳ ଅର୍ପଣ କରନ୍ତୁ। ଫଳରେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ନିଶ୍ଚିତ ଭାବରେ ପ୍ରସନ୍ନ ହେବେ ଏବଂ ଆପଣଙ୍କୁ କେଉଁଠାରେ ନା କେଉଁଠାରେ ନିଶ୍ଚିତ ଭାବରେ ଜବ୍ ମିଳିବ। ଚାଲନ୍ତୁ, ଏବେ ଆମେ ଟିକେ ସ୍ୱାସ୍ଥ୍ୟ ଉପରେ ନଜର ପକାଇବା। ବର୍ତ୍ତମାନ ପାଇଁ ଶୁକ୍ର ମହାଗ୍ରହ ନବମ ଘରେ ଗୋଚର କରୁଛନ୍ତି। ନବମ ଶୁକ୍ର ସ୍ୱାସ୍ଥ୍ୟ ପାଇଁ ନିଶ୍ଚିତ ଭାବରେ ଶୁଭକାରକ। ତେଣୁ ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ପ୍ରକାର ବି ଅସୁବିଧା ଦେଖାଦେବ ନାହିଁ। ଆପଣଙ୍କୁ ସାମାନ୍ୟ ଥଣ୍ଡା କାଶ ଏହି ମାସରେ ଟିକେ ଟିକେ ହେଇପାରେ। ଯଦି ଆପଣ ଏଥିପାଇଁ କୌଣସି ଘରୋଇ ଚିକିତ୍ସା କରିବେ, ତାହେଲେ ନିଶ୍ଚିନ୍ତ ଆପଣ ଆରୋଗ୍ୟ ହେବେ। କିନ୍ତୁ ଆପଣଙ୍କର ଯଦି ପୂର୍ବରୁ କିଛି କର୍ମଫଳ ରହିଯାଇଛି, ତାହେଲେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭୋଗିବାକୁ ପଡ଼ିବ। 9 ଅକ୍ଟୋବର ପରେ ଶୁକ୍ର ମହାଗ୍ରହ ଦ୍ୱାଦଶ ଘରକୁ ଗୋଚର କରିବେ ଏବଂ ଦ୍ୱାଦଶ ଶୁକ୍ର ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଶୁଭ ଫଳ ପ୍ରଦାନ କରିବେ ଏବଂ ଏହି ମାସ ସାରା ଆପଣଙ୍କ ଶରୀର ସୁସ୍ଥ ସହିତ ଆପଣଙ୍କର ମନ ନିଶ୍ଚିତ ଭାବରେ ପ୍ରଫୁଲ୍ଲ ରହିବ। ଚାଲନ୍ତୁ, ଏବେ ଆମେ ଟିକେ ବିବାହ କ୍ଷେତ୍ର ଉପରେ ନଜର ପକାଇବା। ଏହି ମାସରେ ତୁଳା ରାଶି ପାଇଁ ପଞ୍ଚମରେ ରାହୁ ମହାଗ୍ରହ ଗୋଚର କରୁଥିବାରୁ ବିବାହ କ୍ଷେତ୍ରରେ ଆପଣଙ୍କର ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେବ।
ନୂଆ ପ୍ରସ୍ତାବ ଜୁଟିବ, କିନ୍ତୁ 10ଟିରୁ ଗୋଟିଏ ସ୍ଥିର ହେବା ବହୁତ କଷ୍ଟକର ହେଇଯିବ ଏବଂ ଯେଉଁ ଗୋଟିକ ସ୍ଥିର ହେବ, ତାହା ହେବା ନ ହେବା ପରିସ୍ଥିତିରେ ସବୁବେଳେ ରହିବ। ଏବଂ ଯେଉଁମାନଙ୍କର ବିବାହ ସ୍ଥିର ହୋଇଯାଇଛି, ସେମାନଙ୍କର ବିବାହ କ୍ଷେତ୍ରରେ ନିଶ୍ଚିତ ଭାବରେ ବିଳମ୍ବ ଘଟିପାରେ ଏବଂ ନୂତନ ସମସ୍ୟା ମଧ୍ୟ କିଛି ସୃଷ୍ଟି ହୋଇପାରେ। ଯେଉଁମାନେ ଏହି ମାସରେ ସନ୍ତାନ ସନ୍ତତି କିଛି କରିବାକୁ ଚାହୁଁଛନ୍ତି, ତାହେଲେ ସେମାନେ ଏହି ମାସରେ ସନ୍ତାନ ସନ୍ତତି ପାଇଁ ପ୍ଲାନ୍ ନ କରିବାଟା ସବୁଠାରୁ ଭଲ ହେବ। ଯଦି ଆପଣଙ୍କର ଜରୁରୀ କିଛି ଅଛି, ତାହେଲେ ଆପଣ ଜ୍ୟୋତିଷମାନଙ୍କ ସହିତ ସମ୍ପର୍କ କରି ସେମାନଙ୍କୁ ଜାତକ ଦେଖାଇ ଆପଣ ସନ୍ତାନ ପାଇଁ ପ୍ଲାନ୍ କରିପାରିବେ। ପଞ୍ଚମ ଘରେ ରାହୁ ମହାଗ୍ରହ ଥିବାରୁ ପ୍ରେମରେ ମଧ୍ୟ ଆପଣ ଧୋକା ଖାଇବେ। ଆପଣ ଟିକେ ପ୍ରେମ କ୍ଷେତ୍ରରେ ଏହି ମାସରେ ନିଶ୍ଚିତ ଭାବରେ ସାବଧାନ ହୋଇ ରହିବେ। ଚାଲନ୍ତୁ, ଆମେ ଏବେ ଟିକେ ବିଦ୍ୟା କ୍ଷେତ୍ର ଉପରେ ନଜର ପକାଇବା। ଏହି ମାସରେ ପଞ୍ଚମ ଅଧିପତି ଶନି ମହାଗ୍ରହ ଷଷ୍ଠରେ ଗୋଚର କରୁଛନ୍ତି। ତେଣୁକରି ଆପଣଙ୍କୁ ସିଏ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରଦାନ କରିବେ। ଏବଂ ବିଦ୍ୟା କ୍ଷେତ୍ରରେ ଯେଉଁମାନେ ପୂର୍ବରୁ ଜମାରୁ ବି ପାଠ ପଢ଼ିବାକୁ ଇଚ୍ଛା କରୁନଥିଲେ, ସେମାନଙ୍କର ନିଶ୍ଚିତ ଭାବରେ ବିଦ୍ୟା କ୍ଷେତ୍ରରେ ମନ ଲାଗିବ ଏବଂ ସେମାନେ ନିଶ୍ଚିତ ଭାବରେ ଉନ୍ନତି କରିବେ। ଏହି ମାସରେ ବିଦ୍ୟାର୍ଥୀମାନେ ବହୁତ ପରିଶ୍ରମ କରିବେ ଏବଂ ପରୀକ୍ଷାରେ ନିଶ୍ଚିତ ଭାବରେ ଉନ୍ନତି ହେବ। ଯେଉଁମାନେ ପୂର୍ବରୁ କିଛି ପରୀକ୍ଷା ପତ୍ର ଦେଇଛନ୍ତି, ସେମାନଙ୍କର ନିଶ୍ଚିତ ଭାବରେ ଉନ୍ନତି ଘଟିବ। ଏହି ମାସରେ ବିଦ୍ୟାର୍ଥୀମାନଙ୍କର ଫୁଲ୍ ଫୋକସ୍ ବିଦ୍ୟା ଉପରେ ରହିବ। ଯେଉଁମାନେ ଗଳ୍ପ ପୁସ୍ତକ, କାବ୍ୟ କିଛି ଲେଖୁଛନ୍ତି, ସେମାନଙ୍କୁ ପୁସ୍ତକ ପାଇଁ ଆଖପାଖ ସହିତ ବିଦେଶରେ ମଧ୍ୟ ଖ୍ୟାତି ଲାଭ କରିବେ ଏବଂ ସେମାନଙ୍କୁ ନିଶ୍ଚିତ ଭାବରେ ସେହି ପୁସ୍ତକ ପାଇଁ ସମ୍ମାନିତ କରାଯିବ। ପ୍ରତିକାର ରୂପରେ ଆପଣ ଯେକୌଣସି ଜୀବଜନ୍ତୁଙ୍କୁ ନିଶ୍ଚିତ ଭାବରେ ଖାଦ୍ୟ ଦାନ କରନ୍ତୁ। ଆପଣ ପ୍ରାତଃକାଳରେ ଉଠିବା ସମୟରେ ଏବଂ ରାତ୍ରି ନିଦ୍ରା ଯିବା ସମୟରେ ଗାୟତ୍ରୀ ମନ୍ତ୍ର ନିଶ୍ଚିତ ଭାବରେ ପାଠ କରନ୍ତୁ ଏବଂ ହରିନାମ ମହାମନ୍ତ୍ର ପାଠ ନିଶ୍ଚିତ ଭାବରେ କରନ୍ତୁ। ହରିନାମ କୀର୍ତ୍ତନ କଲେ ଦୁନିଆରେ ଯେତେ ଗ୍ରହ ଏବଂ ଦେବାଦେବୀ ଅଛନ୍ତି, ସମସ୍ତେ ସନ୍ତୁଷ୍ଟ ହୁଅନ୍ତି। ଭଗବାନ ହେଉଛନ୍ତି ବୃକ୍ଷର ମୂଳ ଏବଂ ଯେତେ ଦେବାଦେବୀ, ଗ୍ରହ, ନକ୍ଷତ୍ର, ସେମାନେ ହେଉଛନ୍ତି ସବୁ ଡାଳ। ତେଣୁକରି ଆମେ ଯଦି ଭଗବାନଙ୍କର ନାମ ଚିନ୍ତନ କରିବା, ତାହେଲେ ଆମେ ମୂଳରେ ପାଣି ଦେବା ସହିତ ସମାନ। ଆମେ ଯେପରି ମୂଳରେ ପାଣି ଦେଲେ ଗଛର ଫୁଲ, ଫଳ, ପତ୍ର ସମସ୍ତେ ପାଇଯାଆନ୍ତି, ସେପରି ଆମେ ଭଗବାନଙ୍କ ନାମ ସଂକୀର୍ତ୍ତନ କଲେ ସବୁ ଦେବାଦେବୀ ଗ୍ରହମାନେ ନିଶ୍ଚିତ ଭାବରେ ସନ୍ତୁଷ୍ଟ ହୋଇଯିବେ। ଆପଣଙ୍କ ପୂଜା ଗୃହରେ ଆପଣ ସବୁଦିନ ଗୋଟିଏ ନିଶ୍ଚିତ ଭାବରେ ଦୀପ ଲଗାନ୍ତୁ। ଏହି ମାସ ସାରା ଆପଣଙ୍କର ନିଶ୍ଚିତ ଭାବରେ ଶୁଭ ଘଟିବ। ଏହା ଥିଲା ଅକ୍ଟୋବର ମାସର ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ରାଶିଫଳ। ଏତିକି କହି ମୁଁ ବିଦାୟ ନେଉଛି। ନମସ୍କାର ବନ୍ଧୁଗଣ।